I welcome you to Career Tutorial. Today we know about deduction. ଜ୍ୟାମିତିର କିଛି ଡିଡକ୍ସନ ଯେଉଁଗୁଡ଼ିକ ପରୀକ୍ଷା ପାଇଁ ସମ୍ଭାବନା ପ୍ରଶ୍ନ ଅଛି, ତାର ସମାଧାନ କେମିତି ଜାଣିବା। 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଦତ୍ତ ଚିତ୍ରରେ ବୃତ୍ତର ବ୍ୟାସ ହେଲା 10 ସେଣ୍ଟିମିଟର, ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର। ପ୍ରଶ୍ନ ପଚରା ହେଇଛି ଓପି ର ଦୈର୍ଘ୍ୟ କେତେ? ବୃତ୍ତର ଦୈର୍ଘ୍ୟ, ବୃତ୍ତର ବ୍ୟାସ ଯଦି 10 ସେଣ୍ଟିମିଟର ହେଲା, ତାହେଲେ ଓ ଟି ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ଏଠି ସମକୋଣୀ ତ୍ରିଭୁଜ OTP ର ଭୂମି ହେଲା 12 ସେଣ୍ଟିମିଟର। ତାହେଲେ ପିଥାଗୋରୀୟ ଉପପାଦ୍ୟ ଅନୁଯାୟୀ OP ର ଦୈର୍ଘ୍ୟ ହବ 13 ସେଣ୍ଟିମିଟର। ପ୍ରଶ୍ନ ହେଲା, ଦତ୍ତ ଚିତ୍ରରେ AXT ଚାପର ଡିଗ୍ରୀ ପରିମାପ 80 ଡିଗ୍ରୀ। AOT ତ୍ରିଭୁଜରେ OA OT ସମାନ, ତାହେଲେ ଇଏ ଦୁଇଟା ଯାକ କୋଣ ସମାନ ହବ। ଆଚ୍ଛା, 80 ଡିଗ୍ରୀ ଗଲେ ଆଉ ରହିଲା 100 ଡିଗ୍ରୀ। ତାହେଲେ OTA କୋଣ ହେଲା 50 ଡିଗ୍ରୀ। 50 ଡିଗ୍ରୀ, 50 ଡିଗ୍ରୀ ହେଲେ OTP କୋଣ 90 ଡିଗ୍ରୀ। ତେଣୁ ଅବଶିଷ୍ଟ କୋଣ ATP କୋଣ ହେଲା 40 ଡିଗ୍ରୀ। 3 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ PQ ର ଦୈର୍ଘ୍ୟ 8, QR ର ଦୈର୍ଘ୍ୟ 10, MP ର ଦୈର୍ଘ୍ୟ ପଚରାଯାଇଛି। MP ର square equal to RP into QP. RP equal to 10 plus 8 into 8 equal to MP equal to 12 centimetre. 4 number ପ୍ରଶ୍ନ, ଦତ୍ତ ଚିତ୍ରରେ ACB କୋଣ 110 ଡିଗ୍ରୀ। ପ୍ରଶ୍ନ ହେଲା CAB କୋଣର ପରିମାଣ କେତେ? ଆମେ ଦେଖିବା, ସି ବିନ୍ଦୁରେ ACB ଯଦି 110 ଡିଗ୍ରୀ ହେଲା, ତାହେଲେ ACO ହେବ 70 ଡିଗ୍ରୀ। OC OA ବ୍ୟାସାର୍ଦ୍ଧ ଦ୍ୱୟ ସମାନ, ତେଣୁ OCA କୋଣ ମଧ୍ୟ 70 ଡିଗ୍ରୀ। ଆଚ୍ଛା, ଏ ବିନ୍ଦୁରେ ସ୍ପର୍ଶକ ବିନ୍ଦୁ OAB କୋଣ 90 ଡିଗ୍ରୀ ହେଲେ CAB କୋଣ 20 ଡିଗ୍ରୀ ହେବ। 5 ନମ୍ବର, ଦତ୍ତ ଚିତ୍ରରେ OA 8 ସେମି, OP 17 centimetre ଅଛି। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT ର ଦୈର୍ଘ୍ୟ କେତେ ପଚରାଯାଇଛି। ଆମେ ଦେଖିବା, OA ଦୈର୍ଘ୍ୟ ହେଲା 8 ସେମି, ତାହେଲେ OT ଦୈର୍ଘ୍ୟ ହବ 8 ସେମି। OP 17 centimetre ଅଛି, ତାହେଲେ PT 17ର ସ୍କୋୟାର ମାଇନସ 8ର ସ୍କୋୟାର ରୁଟ ହେଲେ 15 ସେଣ୍ଟିମିଟର ହବ। 6 ନମ୍ବର ପ୍ରଶ୍ନ, ବୃତ୍ତ ପ୍ରତି ପି ବିନ୍ଦୁରୁ PA ସ୍ପର୍ଶକ ଆଉ PB ସ୍ପର୍ଶକ ଅଙ୍କନ ହେଇଛି। ଏ କୁ ବି ସହିତ ଯୋଗ କରାଯାଇଛି। PAB କୋଣର ପରିମାଣ ଦେଇଛି 50 ଡିଗ୍ରୀ। ପଚାରିଛି PAB କୋଣର ପରିମାଣ। PAB କୋଣର ପରିମାଣ କେମିତି ବାହାରିବ? ଦତ୍ତ ଚିତ୍ରରେ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PM। ପ୍ରଶ୍ନ ହେଇଛି PMO କୋଣର ପରିମାଣ କେତେ? ଏମ୍ ହେଲା ବୃତ୍ତର ସ୍ପର୍ଶ ବିନ୍ଦୁ, MO ବୃତ୍ତ ପ୍ରତି ବ୍ୟାସାର୍ଦ୍ଧ, ତେଣୁ PMO କୋଣର ପରିମାଣ 90 ଡିଗ୍ରୀ ହେବ। ଦତ୍ତ ଚିତ୍ରରେ PA 10 ସେମି, PB 16 ସେମି, PD 20 ସେମି। ପ୍ରଶ୍ନ ହେଇଛି CD ର ଦୈର୍ଘ୍ୟ କାଢିବା। PD into PC, PB into PA।
ଆଚ୍ଛା, ଯାହାର ଯାହା ମୂଲ୍ୟ ଅଛି ଆମେ ପକେଇବା। PB, PA, PD, PC, PC 8 cm, PD, PC equal to 12 centimetre. Number ପ୍ରଶ୍ନ, ଦତ୍ତ ଚିତ୍ରରେ ABCD ଚତୁର୍ଭୁଜର ଅନ୍ତର୍ଲିଖିତ ବୃତ୍ତ PQRS, AS ଦୈର୍ଘ୍ୟ 4 ସେଣ୍ଟିମିଟର, BQ ର ଦୈର୍ଘ୍ୟ 3 ସେଣ୍ଟିମିଟର, AB ର ଦୈର୍ଘ୍ୟ ପଚରାଯାଇଛି। ଆମେ ଦେଖିବା AS equal to AP, BQ equal to BP। ତାହେଲେ AP 4, BP 3, AB ର ଦୈର୍ଘ୍ୟ 7 ସେଣ୍ଟିମିଟର ହବ। ଦତ୍ତ ଚିତ୍ରରେ AB equal to AC, YAC, YAC କୋଣର ପରିମାଣ 65। ତାହେଲେ BAC କୋଣର ପରିମାଣ କେତେ? ଆଚ୍ଛା, YAC ର ପରିମାଣ ଇକ୍ୱାଲ ଟୁ XAB ର ପରିମାଣ। ଏ ବିନ୍ଦୁରେ XAB, BAC, CAY ତିନିଟା କୋଣ ଅଛି, ସେଥିରୁ ଦିଟା କୋଣ ଗଲେ 180 ଡିଗ୍ରୀରୁ ଯାହା ବଳିବ BAC କୋଣର ପରିମାଣ। 65 65, 130, 180 minus 130 equal to 50 degree।